ରାସ୍ତାରେ ଫସି ରହିଛି ଟ୍ରକ୍, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଏ ହେଉଛି ମଣିପୁର ସେନାପତି ଜିଲ୍ଲାର ଦୃଶ୍ୟ। 2 ଦିନ ତଳେ ମଣିପୁରରେ ଲଗାଣ ବର୍ଷା ହୋଇଥିଲା। ତୁହାକୁ ତୁହା ବର୍ଷା ପରେ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହିତ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଥିଲା। ସେନାପତି ଜିଲ୍ଲାରେ ଏହି 50 ଫୁଟର ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗତ ରବିବାର କିଛି ସାମଗ୍ରୀ ନେଇ ଟ୍ରକ୍ଟି ଦିମାପୁରରୁ ସେନାପତି ଆସୁଥିଲା, କିନ୍ତୁ ହଠାତ୍ ରାସ୍ତା ଦବିଯିବାରୁ ଟ୍ରକ୍ ଅଟକି ରହିଥିଲା। ପରେ ମାଟି ଧସିବା ଆରମ୍ଭ ହେବାରୁ ଜେସିବି ସହାୟତାରେ ଟ୍ରକ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବିରାଟ ମାଟି ଅତଡ଼ା ଧସିବାରୁ ଜେସିବି ଏବଂ ଟ୍ରକ୍ ପୋତି ହୋଇଯାଇଥିଲା। ତେବେ ଟ୍ରକ୍ଟି କିଛି ଦେଖାଯାଉଥିବା ବେଳେ ଜେସିବିର କିନ୍ତୁ କିଛି ବି ଚିହ୍ନବର୍ଣ୍ଣ ନଥିଲା। ଶୁଣନ୍ତୁ ଟ୍ରକ୍ ଡ୍ରାଇଭରଙ୍କଠାରୁ ସେହି ଛାତିଥରା ଦୃଶ୍ୟର କଥା।
रनिंग होके आ रहा था, दीमापुर से आ रहा था ये सेनापति तक। तो यहाँ के फंस गया था, फंस गया, जेसीबी से हेल्प किया था। तो अब बाद में जेसीबी भी नीचे चला गया, गाड़ी भी ऐसे नीचे चला गया।
ସେପଟେ ରାସ୍ତା ଧସିବା ପରେ ମଣିପୁର ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। କିନ୍ତୁ ସେ ଅଞ୍ଚଳରେ ମାଟିରେ ଅଧିକ ଆର୍ଦ୍ରତା ରହୁଥିବାରୁ ରାସ୍ତା ନିର୍ମାଣରେ ବାଧକ ସାଜିଛି। ତଥାପି ସପ୍ତାହକ ମଧ୍ୟରେ ରାସ୍ତା ତିଆରି ପାଇଁ ଲକ୍ଷ୍ୟ ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ ପରେ ସ୍ଥାନୀୟ ଲୋକଙ୍କର ଚିନ୍ତା ଆହୁରି ବଢ଼ିଛି।
Almost around 50 meters has been damaged due to the, I think this is the sinking of the land right now. What is happening right now, there is some seepage underground going on. That is the main reason why the seepage has happened. What we have planned is just to make the vehicles movement possible. So we are making a temporary bypass for now.
Bureau report, ଓଟିଭି।